ଦେଖନ୍ତୁ, ଏଇ ଯୋଉ ଗୁରୁ ଚଣ୍ଡାଳ ତ୍ରୁଟି ହେଇଛି, ବହିରେ 1700 ଭୁଲ ବାହାରିଛି। ଆଗରୁ ଆମର ଗୋଟେ ଓଡ଼ିଆରେ କୁହାଯାଏ ଯେ ପିଲାମାନଙ୍କୁ ଗଣ୍ଡ ମୂର୍ଖ କରିବା ପାଇଁ ଇଏ ଗୋଟିଏ ଯୋଜନା ବୋଧେ କରାହେଇଛି, ମୋ ଗଣ୍ଡ ମୂର୍ଖ ଯୋଜନା।
हे रे मोहन माझी, तुम क्या करीस? इंग्लिश बही में तुम लेखाइस बनस्ते ଆସିଲା ରଜ, ବରଷକେ ଥରେ ଆସିଲା ରଜ। तुम क्या करीस? तू बर्बाद कर दिस। 8 क्लास के बच्चे, 6 क्लास के बच्चे कब कब पाठ पढ़िस न क्या करिस, तुमने कोना करिस, हम କିଛି ବୁଝ ସକିସ୍।
ନିମ୍ବୁଡ଼ା ନିମ୍ବୁଡ଼ା ଗୀତ କେମିତି ଅଛି? ସମସ୍ତଙ୍କୁ ଭଲ ଲାଗିଲା।
ଛି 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 ଛି, ମାଝୀ ବାବୁ, ଛି। ମତେ ଓଡ଼ିଶାରେ ରହିବାକୁ ମୋର ଇଚ୍ଛା ନାହିଁ। ମୋ ନାତି ଆଜି ପଢୁଥିଲା, ମୁଁ ନିଜେ ଆଜ୍ଞା ଦେଖି ମୁଁ ଫ୍ୟୁଜ ଉଡ଼ିଗଲା। ଏସବୁ କି ଗୀତ? ମୋ ନାତି କି ଭବିଷ୍ୟତ କରିବ? ସେ ତ ନେଗି ଦେଇଯିବ। ମୁଁ ଆଜ୍ଞା ନେଗି ଦେଇଛି, ମୁଁ ନେଗି ଦେଇଛି।
ପ୍ରଭୁ, ହେ ହରି ରାମ କୃଷ୍ଣ।
ଏ ଗଭର୍ଣ୍ଣମେଣ୍ଟରେ ସବୁ ମାନେ ମୂର୍ଖ ଗୁଡାକ, କେହି ପାଠଶାଠ ପଢୁନାହାନ୍ତି। ବହି ଭୁଲ, ସବୁ ଭୁଲ। ପେଟ୍ରୋଲ ବଡ ମାନେ ରେଟ୍ ବଢିଲା, ଗ୍ୟାସ ବଢିଲା, ରଙ୍ଗ ମାରିବା ଛଡା ଏ ଗଭର୍ଣ୍ଣମେଣ୍ଟରେ ଆଉ କିଛି ନାହିଁ।
2 ବର୍ଷରେ ବିକାଶରେ ବହିରେ ନିମ୍ବଡ଼ା ନିମ୍ବଡ଼ା ଗୀତ ଲେଖିଛୁ, ଠିପି ଖୋଲା ଦେଶୀ ମଦ ଦୋକାନ ଖୋଲିଛୁ।
ଶିକ୍ଷାମନ୍ତ୍ରୀ ଗଣ୍ଡ, ମୁଖ୍ୟମନ୍ତ୍ରୀ ହଉଛନ୍ତି ଆମର ଶିଶୁ ମନ୍ଦିର ଟିଚର ଗୁରୁଜୀ, ତାଙ୍କର ବିଶ୍ୱଗୁରୁ ହେଲେ ଚାହା ବିକାଳି। ତାଙ୍କର ଯୋଉ ସ୍ଥାନୀୟ ସବୁ ବିଧାୟକ ରହିଲେ, ଇଏ ସବୁ ହଉଛନ୍ତି ମେଟ୍ରିକ ଫେଲ। ଆଉ ଯୋଉ ଶିକ୍ଷାମନ୍ତ୍ରୀ ରହିଲେ, ସିଏ ହଉଛନ୍ତି ରକଫୋର୍ଡ ମାତାଲ। ଆଉ ଜଣେ ହଉଛନ୍ତି ବାଲି ମାଫିଆ। ଆଙ୍କର ବୁଦ୍ଧି କୋଉଠୁ ଆସିବ ଯେ? ମାଗିକି ଯେତିକି ବୁଦ୍ଧି ଫୋନ ମାଧ୍ୟମରେ ଆସିବ, ଇଣ୍ଟରନେଟ ଚିପା ହେଇକିରି ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଚିପା ହବ, ତାରି ଅନୁସାରେ ଇଏ କଥାବାର୍ତ୍ତା କରିବେ। ଆରେ, ଏତେ ବେହିଆ ନିର୍ଲଜ୍ଜ ତମେ।
ସପ୍ତମ ଅଷ୍ଟମ ପାସ୍ କରିଲ, ସଂସ୍କୃତରେ ଦି ଅକ୍ଷର ଲେଖି ପାରିବନି। କଣ ସଂସ୍କୃତ ମାଷ୍ଟର ତମେ? ଲେଖିଲା ବେଳକୁ ବିଜ୍ଞାନ ବହି ଲେଖିଦେଇଛ। ମନ୍ତ୍ରୀ ବିଷ ଖାଉନାହାନ୍ତି। ତମ କଥା ଡାଇରେକ୍ଟର ଶୁଣୁନି, ତମ କଥା ବିଡିଓ ଶୁଣୁନି, ତମ କଥା ତହସିଲଦାର ଶୁଣୁନି, ତମ ମନ୍ତ୍ରୀ ନା ତମେ କିରାଣୀ ଗୁଡାକ ୱାର୍ଡ ମେମ୍ବର ହବା ପାଇଁ ଯୋଗ୍ୟ ନୁହଁ। ତମ ମନ୍ତ୍ରୀ ପଦ ଦେଲା କି ଗୁଡାକୁ? ସବୁ ସବୁଦିନ ଗୋଟେ ଗାମୁଛା ପକେଇ ପଳେଇ ଯାଉଛନ୍ତି ଦଳେ। କଣ ନା ଏମାନେ ବହି ଲେଖିବେ? କଣ ଚାଲିଛି?